ତ ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଲାଇକ୍ କେମିତି ବଢ଼ାଯାଏ। ତ ବହୁତ ସାରା ଭିଡ଼ିଓ ଆସିଛି ମୋ ଚ୍ୟାନେଲରେ କି ଫଲୋଅର୍ସ କେମିତି ଇନକ୍ରିଜ୍ କରାଯାଏ ଇନଷ୍ଟାଗ୍ରାମରେ। ତ ଆଜି ଏ ଭିଡ଼ିଓରେ ଲାଇକ୍ କେମିତି ବଢ଼ିବ ତା ବିଷୟରେ ବି ଜାଣିବା, କାହିଁକି ନା ଫଲୋଅର୍ସ ବଢ଼େଇଲେ ହେବନି, ପୋଷ୍ଟ କଲା ପରେ ଲାଇକ୍ ବି ଆସିବା ନିହାତି ଦରକାର। ତ ଗାଇସ୍, ବହୁତ ସାରା କମେଣ୍ଟ ଆସିଥିଲା କି ଫଲୋଅର୍ସ ଭାଇ ତ କହୁଛ, ତ କେମିତି ଲାଇକ୍ ବଢ଼ାଯିବ ତା ବିଷୟରେ ଟିକେ କୁହନ୍ତୁ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମ ପୋଷ୍ଟରେ, ରିଲ୍ସରେ ହେଉ, ପୋଷ୍ଟରେ ହେଉ, ଲାଇକ୍ କେମିତି ବଢ଼େଇବେ। ଠିକ୍ ଅଛି, ତ ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇସ୍, ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ଟି ଶୋ ହେଉଥିବ, ତ ସେ ସ୍କ୍ରିନ୍କୁ ଦେଖନ୍ତୁ। ତ ସେଠି କ'ଣ ନା ଗୁଗଲରେ ସର୍ଚ୍ଚ କରନ୍ତୁ ରାଜେଶ କୁମାର ମହାନ୍ତି। ରାଜେଶ କୁମାର ମହାନ୍ତି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସିବ। ତ ତାକୁ ସ୍କ୍ରୋଲ୍ କରନ୍ତୁ ତଳକୁ। ଦେଖନ୍ତୁ, ଏଠି ଲେଖା ହେଇଛି ରାଜେଶ କୁମାର ମହାନ୍ତି ଡିଜିଟାଲ ମାର୍କେଟିଂ। ତ ଏଠି ହଳଦିଆ କଲର୍ର ଗୋଟେ ଫଟୋ ଅଛି, ଲୋଗୋ। ତ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଅର୍ଥରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଅର୍ଥ ସିମ୍ବଲରେ କ୍ଲିକ୍ କରନ୍ତୁ। ଯେଉଁ ଫାଷ୍ଟ ଲିଙ୍କଟି ଉପରେ ଅଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଏମିତି ଗୋଟେ ସାଇଟ୍ ଓପନ୍ ହେଇଯିବ। ତ ସେ ସାଇଟ୍କୁ ଭଲ ଭାବରେ ଲୋଡ଼୍ ହେବା ପାଇଁ ନିଜ ଫୋନ୍ରେ ଦିଅନ୍ତୁ। ଦେଲା ପରେ ଏଠି ସର୍ଚ୍ଚ ବକ୍ସକୁ କ୍ଲିକ୍ କରନ୍ତୁ। ଓକେ, ସର୍ଚ୍ଚ ବକ୍ସକୁ କ୍ଲିକ୍ କଲା ପରେ ଏଠି WEB- ଏଠି 15 ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଆର୍ଟିକଲଟି ଆସିବ, ସେଇ ଆର୍ଟିକଲକୁ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ଭଲ ଭାବରେ ସେ ଆର୍ଟିକଲଟି ଲୋଡ଼ ହେଇଗଲା, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ପୁଣି ଆପଣ ତାକୁ ସ୍କ୍ରୋଲ୍ ଅପ୍ ଡାଉନ୍ କରନ୍ତୁ ଦୁଇଥର, କାହିଁକିନା ସେ ଆର୍ଟିକଲଟି ଭଲ ଭାବରେ ଲୋଡ଼ ହେଇଯିବ, ସେ ଡାଉନଲୋଡ଼ ବଟନ୍ ଆପଣଙ୍କୁ ମିଳିଯିବ, ବରନା ମିଳିବନି। ତ ତାପରେ ଆପଣ ଆସ୍ତେ ଆସ୍ତେ କରିକି ତଳକୁ ସ୍କ୍ରୋଲ୍ କରିକି ଯାଆନ୍ତୁ। ତ ସବା ଲାଷ୍ଟରେ ଗୋଟେ ଡାଉନଲୋଡ଼ ବଟନ୍ ଥିବ ରେଡ଼୍ କଲର୍ର। ଠିକ୍ ଅଛି, ତ ଏଠି ଗୋଟେ ଡାଉନଲୋଡ଼ ବଟନ୍ ଅଛି ରେଡ଼୍ କଲର୍ର, ତାକୁ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଆଉ ଗୋଟେ ଆର୍ଟିକଲ୍ ଆପଣଙ୍କ ସାମ୍ନାରେ ଶୋ ହେଇଗଲା। ତ ସେଇ ଆର୍ଟିକଲ୍କୁ ଆପଣ ଭଲ ଭାବରେ ଲୋଡ଼ ହେବା ଦିଅନ୍ତୁ, ପୁଣି ଦୁଇଥର ସ୍କ୍ରୋଲ୍ ଅପ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ ଆହିସ୍ତା ଆହିସ୍ତା କରିକି ଲାଷ୍ଟକୁ ଯାଆନ୍ତୁ, ରେଡ଼୍ କଲର୍ରେ ଡାଉନଲୋଡ଼ ବଟନ୍ ଥିବ। ଓକେ, ତ ଏଠି ଆହିସ୍ତା ଆହିସ୍ତା ମୁଁ ଯାଉଛି। ତ ଗଲା ପରେ ଏଠି ଦେଖିପାରୁଥିବେ ତିନୋଟି ରେଡ଼୍ କଲର୍ର ଡାଉନଲୋଡ଼ ବଟନ୍ ଅଛି। ତ ସବୁରେ ଲାଇକ୍ ଅଛି। ଠିକ୍ ଅଛି, ତ ଫାର୍ଷ୍ଟଟା ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖିଦେଉଛି। ଫାର୍ଷ୍ଟଟା କ୍ଲିକ୍ କରୁଛି। ଫାର୍ଷ୍ଟ ସାଇଟ୍ରେ ଆପଣଙ୍କୁ ଏଠି ଇନଷ୍ଟାଗ୍ରାମ 10ଟି ଫଲୋଅର୍ସ କମିଂ ସୁନ୍, ତ କମିଂ ସୁନ୍ ଅଛି, 24 ଘଣ୍ଟା ପରେ ମୋତେ ମିଳିବ, ମୁଁ ୟୁଜ୍ କରିଦେଇଛି। ତ ଇନଷ୍ଟାଗ୍ରାମ 10ଟି ଲାଇକ୍, ତ ଏଟା ବି 20 ଘଣ୍ଟା ପାଖାପାଖି ଅଛି, ତ ଏଟା ବି ମୁଁ ୟୁଜ୍ କରିସାରିଛି। ତ ଇନଷ୍ଟାଗ୍ରାମ 100ଟି ଭ୍ୟୁଜ୍, ତ ଏଟା ବି ୟୁଜ୍ କରିସାରିଛି। ତ ଏଠି ମୁଁ ସବୁକିଛି ୟୁଜ୍ କରିଦେଇଛି ଅଲରେଡ଼ି, ତ ଭିଡ଼ିଓରେ ଦେଖିବା ପାଇଁ ମୋ ପାଖରେ ନାହିଁ। ତ ସେକେଣ୍ଡ ଲିଙ୍କକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେକେଣ୍ଡ ଲିଙ୍କରେ ଏଠି 50 ଲାଇକ୍ ଅଛି। ଠିକ୍ ଅଛି, 50ଟି ଲାଇକ୍ ଆପଣ ନେଇପାରିବେ ତୁରନ୍ତ, ପୋଷ୍ଟ କଲା ପରେ 50ଟି ଲାଇକ୍ ନେଇପାରିବେ। ଏଠି ନିଜର ୟୁଜର୍ ନେମ୍ ଦେଇଦିଅନ୍ତୁ। ନିଜର ୟୁଜର୍ ନେମ୍ ଦେଲା ପରେ ମୁଁ ଯେମିତି RKFunda7 ଦେଇଦେଉଛି। ଦେଇଦେଲା ପରେ ଏଠି ଇମେଲ୍ ID ଦେଇଦିଅନ୍ତୁ, ଯେ ଇମେଲ୍ ID ତୁମ ଫୋନ୍ରେ ଆକ୍ଟିଭ୍ ଥିବ, ଠିକ୍ ଅଛି, ଚାଲୁଥିବ, ଏଠି କିଛି ଅସୁବିଧା ହେବ ନାହିଁ, ଦେଇଦିଅନ୍ତୁ। ଦେଲା ପରେ I am robot click କରିକି ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ସବମିଟ୍ରେ କ୍ଲିକ୍ କଲା ପରେ କେଉଁ ପୋଷ୍ଟଟା ଆପଣଙ୍କୁ ଲାଇକ୍ ବଢ଼ିବାର ଅଛି, ତ ମୋର ଫାଷ୍ଟ ପୋଷ୍ଟରେ ଲାଇକ୍ ବଢ଼ିବାର ଅଛି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖିଦେଉଛି ମୋର ଫାଷ୍ଟ ପୋଷ୍ଟରେ ଲାଇକ୍ କେତୋଟି ଅଛି। ଇନଷ୍ଟାଗ୍ରାମକୁ ଯାଉଛି। ଇନଷ୍ଟାଗ୍ରାମକୁ ଗଲା ପରେ ଏଠି ମୁଁ ଆପଣଙ୍କୁ ଦେଖିଦେଉଛି। ମୋର ହୋମ୍ ଇନଷ୍ଟାଗ୍ରାମ ଇଏକୁ ରିଫ୍ରେଶ୍ କରିଦେଉଛି, ପୁଣି ରିଫ୍ରେଶ୍ କରିଦେଉଛି। ତ ଏଠି ପୋଷ୍ଟକୁ କ୍ଲିକ୍ କରୁଛି। 222ଟି ଲାଇକ୍ ଅଛି ମୋ ପୋଷ୍ଟ। ଠିକ୍ ଅଛି, ରିସେଣ୍ଟ ପୋଷ୍ଟରେ 222ଟି ଲାଇକ୍ ଅଛି। ତ ଏଠି କ୍ଲିକ୍ କରିକି ସବୁ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଠି ଟାଇମର୍ ଇଏ ହେବ, ଟାଇମର୍ ମୁଁ ସ୍କିପ୍ କରିଦେଇଛି। ତ ଏଠି 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ। ଠିକ୍ ଅଛି, ତ ହେଇଗଲା। ଆମ ମେଲ୍କୁ ଗୋଟେ ମେଲ୍ ଆସିବ, ସେଠି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହୁଥିଲି କି ନିଜ ଆକ୍ଟିଭ୍ ମେଲ୍ ଯେଉଁଟା ଫୋନ୍ରେ ଅଛି ସେଇଟା ଦେଇଦିଅନ୍ତୁ। ତ ମେଲ୍କୁ ଆସିଯାଇଛି, ତ ମେଲ୍କୁ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଏଠି ମେଲ୍ରେ ସେଇ ମେଲ୍ଟି ଓପନ୍ ହେଇଯିବ। ତ ଏଠି ହେୟାରରେ କ୍ଲିକ୍ କରୁଛୁ, ପ୍ଲିଜ୍ କ୍ଲିକ୍ ହେୟାର। ତ ସେଠି କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ thanks for, ମୋର କନଫର୍ମ ହେଇଗଲା, 15 ମିନିଟ୍ ଭିତରେ ଲାଇକ୍ ମିଳିଯିବ। ଠିକ୍ ଅଛି, ତ ଇମେଲ୍ ID verify ହେଇଗଲା। ତ ଏଠି ମୁଁ ବ୍ୟାକ୍ ଯାଇକି ଆପଣଙ୍କୁ ଦେଖିଦେଉଛି କି ସେଠି 15 ମିନିଟ୍ ପରେ ଏଠି ମିଳିଯିବ। ଏଠି ଦେଖିପାରୁଥିବେ, ଏଠି 50ଟି ଲାଇକ୍ 15 ମିନିଟ୍ ପରେ ମିଳିଯିବ, ଡିଟେଲ୍ସ ଶୋ ହେଇଛି। ତ 15 ମିନିଟ୍ ଅଲରେଡ଼ି ମୋର ହେଇଯାଇଛି। ମୁଁ ଆପଣଙ୍କୁ ଦେଖିପାରୁଥିବେ ପପଅପ୍ ଆସିଯାଇଛି 50 ଲାଇକ୍ର। ତ ଏଠି ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କଲା ପରେ ମୁଁ ପୋଷ୍ଟକୁ କ୍ଲିକ୍ କରୁଛି। ଦେଖିପାରୁଥିବେ 222, 22ରୁ 272ଟି ଲାଇକ୍ ହେଇଯାଇଛି। ତ 222ରୁ 272ଟି ଲାଇକ୍, ତ ଅଟୋମେଟିକ୍ ଏଠି ଲାଇକ୍ ବଢ଼ିଛି। ତ 50ଟି, ମତଲବ ଏପଟ ସେପଟ ନୁହେଁ ଯେ 40ଟି, 43ଟି, 41 ବନା 51, 52 ଏମିତି ନୁହେଁ, ବରାବର 50ଟି ଲାଇକ୍ ମିଳିଛି। ଠିକ୍ ଅଛି, ଆଉ ଲାଷ୍ଟ ଯେଉଁ ଅପସନ୍ଟି ଅଛି ତାକୁ ବି କ୍ଲିକ୍ କରିକି ଆପଣ ଯେଉଁ ଲାଇକ୍ ବି ନେଇପାରିବେ। ତ ସବୁ ଅପସନ୍ ମୁଁ ଏଠି କହୁନାହିଁ, ଭିଡ଼ିଓ କାଫି ଲମ୍ବା ହେଇଯିବ। ତ ଗାଇସ୍, ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କାହିଁକି ନା ଯେତେ ବି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ସବୁ ଇନଷ୍ଟାଗ୍ରାମ ଫଲୋଅର୍ସ କେମିତି ବଢ଼ାଯାଏ ତା ବିଷୟରେ ଅଛି। ତ ସେ ଭିଡ଼ିଓ ଯାଇକି ମୋ ଚ୍ୟାନେଲରେ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏ ଭିଡ଼ିଓରେ ଥିଲା କି ଇନଷ୍ଟାଗ୍ରାମରେ ଆପଣ ଇନଷ୍ଟାଗ୍ରାମ ପୋଷ୍ଟରେ ଲାଇକ୍ କେମିତି ବଢ଼େଇବେ। ତ ତୁରନ୍ତ ଆପଣଙ୍କର
ଇଏ ଶଳା ଏ ଯୋଉ କଥା କହୁଛି ସବୁ ମିଛ, ଇଏ ଶଳା ମିଛୁଆ।
ଆପଣଙ୍କର ଫଲୋଅର୍ସ 3000, 4000, 5000 ଅଛି, ପର ପୋଷ୍ଟରେ କିଛି ବି ଲାଇକ୍ ନାହିଁ। ତ ଲୋକ ଜାଣିଯିବେ କି ଭାଇ ଇଏ ହେଉଛି ଫେକ୍, ମତଲବ ଫଲୋଅର୍ସ ବଢ଼େଇଛି, ଠିକ୍ ଅଛି। ଆଜିକାଲି ସୋସିଆଲ ମିଡ଼ିଆ ତ ସମସ୍ତେ ଜାଣିଯିବେ। ତ ଆପଣ କ'ଣ କରନ୍ତୁ ନା ପୋଷ୍ଟ କରନ୍ତୁ, ତୁରନ୍ତ 50 ଲାଇକ୍କୁ ଆପଣ ଏଠୁ ବାଇ କରିନିଅନ୍ତୁ, ଠିକ୍ ଅଛି। ମତଲବ ବାଇ ନୁହେଁ, ଏଠି ଫ୍ରିରେ ଆପଣ ଅର୍ଡ଼ର ଲଗେଇ ଦିଅନ୍ତୁ। ଡେଲି ଲଗେଇ ପାରିବେ, ମତଲବ 50 ଲାଇକ୍ ନେଇପାରିବେ, ଉପରଟାର 10ଟି ଲାଇକ୍, ତ ଏମିତି ନେଇପାରିବେ। ତ ଏଭରେଜ୍ ଆପଣଙ୍କର 200, 300 ଆପଣଙ୍କର 60-70ଟି ଲାଇକ୍ ହେଇଯିବ ଆପଣଙ୍କର ପୋଷ୍ଟରେ।
ବାଳ ନା।
ତ ଗୋଟିଏ ମତଲବ ଗୁଡ୍ ଇଫେକ୍ଟ ପଡ଼ିବ କି ଲୋକଙ୍କ ଉପରେ, ଯିଏ ଆପଣଙ୍କର 3000, 4000 ଫଲୋଅର୍ସ ଅଛି ଆଉ ଲାଇକ୍ ବି ଆପଣଙ୍କର ଭଲ ଆସୁଛି, ଠିକ୍ ଅଛି। ତ ଏଇଭଳି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ ଯେଉଁ ପୋଷ୍ଟ ଅଛି ସେଥିରେ ଲାଇକ୍ ବଢ଼ିପାରିବେ। ତ ଗାଇଜ୍, ଆଶା କରୁଛି କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗାଇଜ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ।